ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣ ସବୁ? ଆଶା କরি ଆପଣ ବହୁତ ହି ଭଲରେ ଥିବେ। ତ ଆଜି ଆମେ ଯାଉଛୁ ପଳଉଦା ହନୁମାନ ମନ୍ଦିର। ଯେଉଁମାନେ ଏ ଅଞ୍ଚଳରେ ରୁହନ୍ତି ଆଉ ପଳଉଦାରେ ରୁହନ୍ତି, ସେମାନେ ଜାଣିଥିବେ। ଆମେ ଏବେ ଯିବା। ଆଶା କରୁଛି ଆପଣ ଭିଡ଼ିଓଟି ବହୁତ ହି ପସନ୍ଦ ଆସିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ ଭିଡ଼ିଓକୁ ଯେମିତି ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ଯେମିତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ଯେମିତି ଅଲ୍ ସିଲେକ୍ଟ କରିଦେବେ, ଯେମିତି ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।
ସାଇଟକୁ ଆସିବେ ଆଜି କୁଆଡ଼େ?
ସାଇଡ଼୍ ଆମର ଗୋଟେ ନୂଆ ଗୋଟେ ମେମ୍ବର ଜଏନ୍ କରିଛନ୍ତି, ଗୁଡୁ। ଗୁଡୁ, ଟିକେ ମୁହଁ ଟିକେ ଦେଖାଅ ତମର।
MR Bibhu.
ଆଉ ଆମ ଆଉ ଗୋଟେ ଟୋକାଟା ଯାଇଛି କଲେଜ, ମାନେ ପେଡ଼ାଡ଼ି ପିଲାଟା ସେଇଟା ଟିକେ ପେଡ଼ି।
ଭଲ ପିଲା, ଭଲ ପିଲା। ଆମେ ଖରାପ ପିଲା ନା, ସେ ଆମ ସାଙ୍ଗେ ସେ ଆମ ସାଙ୍ଗେ ମିଶିବନି।
ଖରାପ ପିଲା ନା।
ହଉ ଯାଉ।
ପିଲା।
ହଉ ଦେଖିବା, ସେ ଢମଣା ବୁଲି ବୁଲି ପୁଣି ଆସିବ।
ହଁ।
ଚାଲୁ, ସଂସ୍ଥା ଚାଲୁ।
ହରିଣଙ୍କ ମୁଣ୍ଡ ଏପଟ ସେପଟ ହେଇଯାଇଛି।
ଇରେ!
ହରିଣଙ୍କ ମୁଣ୍ଡ ସେଠି, ହରିଣଙ୍କ ଗଣ୍ଡି ସେଠି, ମୁଣ୍ଡ ଏଠି।
ଗଣ୍ଡି ମାନଙ୍କ ଲାଗିଛି, ମୁଣ୍ଡ କ'ଣ ମାଟି ତଳୁ ହେଇଛି।
ଏଟା ଯୋଡ଼ିଦବା, ଯୋଡ଼ିଦବା।
वापिस रख उसे।
ଯୋଡ଼ିଦବା, ଏଠି ଥାଉ।
ଯୋଡ଼ିଏ ତ ମାଟି ସିମେଣ୍ଟ ଫିମେଣ୍ଟ ଦରକାର। କିନ୍ତୁ କେଡ଼େ ବଡ଼ ଗଛ ଏଠି ଅଛି, କିନ୍ତୁ ଯେତେ ବାଟେ ଆସିଛି କିଛି ବି ହେଇନି ନା। କିନ୍ତୁ କେଡ଼େ ବଡ଼ ଗଛ, ନିମ ଗଛ। ପୁଣି ଏଠି ଦାରୁ ଆସିଥିଲେ ପୁଣି ନା ଦାରୁ।
କୁହା ହଉଥିଲା କ'ଣ ହବ ବୋଲି ନା କ'ଣ ନୂଆ।
ହେଇଗଲା ମନ୍ଦିର। ନନା ଯେତେବେଳେ ଆସିବେ ଆପଣ
ଆମେ ଟିକେ ସନ୍ଧ୍ୟା ଆଳତି ଦେଖିବା।
ଦେଖିବା, ଭିତର ଭିଉ ଆପଣଙ୍କୁ ଦିଆହବ।
ତ ଏବେ ତ ତାଲା ପଡିଛି ନା, ଏବେ ତାଲା ପଡିଛି ବୋଲି ଭିତରକୁ ଯାଇ ହବନି। ତ ନନା ଆଇଲେ ଆଳତି ହବ, ଦେଖିବା। ଭିଡ଼ିଓଟା ଯଦି ନ କରିବୁ, ଲୋକ ଯଦି ନ ଜାଣିବ ମୋ କଥାଟା। କଥା କହିବାରେ ମାନେ କ'ଣ କହୁନୁ?
କ'ଣ କଥା?
ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଅଷ୍ଟମ ଶ୍ରେଣୀରେ ପଢୁଥିଲି, ମୁଁ ଗୋଟେ ମାନେ ଏତେ ଭକ୍ତିମୟ ହେଇଥିଲା, ଡେଲି ମୁଁ ଆସିଲି ସବୁ ମଙ୍ଗଳବାର ସକାଳୁ ଗାଧେଇ ପାଧେଇ ସକାଳେ ଆସି ମନ୍ଦିରରେ ଭୋଗ ଧରି।
चल झूठा।
10 ଟଙ୍କା ଦେଇଦେ, ଘରକୁ କୁଆଡ଼େ ଆଣିବାକୁ 5 ଟଙ୍କାର କଦଳୀ ଆଉ 5 ଟଙ୍କା ଇଏ।
ସାଙ୍ଗେ କିଛି ଇନସିଡେଣ୍ଟ ଘଟିଛି ନା ତୁମେ ଆସୁନି ବୋଧେ?
ନା, ମୁଁ ଆସେନି।
ମନ୍ଦିରରେ ତମର ସପୋର୍ଟ ନିଏନି?
ମନ୍ଦିର ମୁଁ ଆସେନି।
अच्छा।
ମୁଁ ଛୁଆ ବେଳୁ ହିଁ ମନ୍ଦିର ଫନ୍ଦିର ଯାଏନି କୁଆଡ଼େ।
ठीक है।
କୁଆଡ଼େ ଯାଏନି, ମୁଁ ଘରେ ରୁହେ।
ସିଏ ମନ୍ଦିର ଆର ସପୋର୍ଟ ନିଏନି, ତୋ ଡିଭାଇସରେ ସପୋର୍ଟ ନିଏନି।
ଷଷ୍ଠ ନା ସପ୍ତମରେ ପଢୁଥିଲି, ଠାକୁର ଏଠି ମୁଣ୍ଡିଆ ମାରୁଥିଲି।
ଜୟ ବଜରଙ୍ଗବାଲି।
ଛୁଆବେଳୁ ମୁଣ୍ଡିଆ ମାରୁଥିଲି ଆମ ଠାକୁରଙ୍କ ପାଖରେ, ସେତିକି ମୁଁ ବନ୍ଦ କରିଦେଇଥିଲି।
समझ गया।
ବାह, ଏତେ ବୁଦ୍ଧି ହେଇଗଲା ତମର ତାହେଲେ ଅଷ୍ଟମରୁ। ଏଇ natural beauty is the best.
Junior ରଖି ଭାଇ, ମୁଁ ତୁ ମତେ ଏମିତି କଣ କଥା କରୁଛୁ?
ଜୁନିୟର ରଖି।
ରଖି ଭାଇ।
ହଁ।
ଆଉ ଜାଣିନୁ, ଖାଲି ମୋ ଜୁନିୟର ରଖି ଭାଇ। ରଖି ଭାଇ ଯେତେବେଳେ ଛୁଆ ଛୋଟଟେ ଥବ, ତାର ଦାଢି ଉଠୁଥିଲା, ମୋ ଦାଢି ଉଠେନି।
ଅନେଇଲୁ, ଝିଅ ପିଲା ହଜାରେ ପାଉଡର କିଲେ ପାଉଡର ବୋଳି କିଛି ଲାଭ ନାହିଁ।
କିଏ କିଏ? ମୁଁ ତ ପାଉଡର ଲଗାଏନି, ଏ ତପନାଟା ଲଗଉଥିବ, ସେଟା ଦିଟା ଲକ୍ସ ସାବୁନ ଛାଡ଼ିଛି।
ସିଏ କହୁଛି ମୁହଁଟାକୁ ଖରାପ କରିଦେଲି, ତୁ କଣ ପଳେଇ ଯାଉଛୁ?
ନା, ମୁଁ କହୁଛି ଟିକେ ଇଫେକ୍ଟ ଟିକେ ଆକାଶ ଆସିବ, ବ୍ଲୁ ଲାଇଟ୍ ଟିକେ ଆସିବ।
ଏମିତି ଗୋଟେ ଲଗାନ୍ତିନି ସେ କଣ?
ଆଚ୍ଛା ଯାଅ, XYZ।
XYZ ଲଗାଇ ପୁରା ଏକାଥରେ ମୁହଁ ଫୁହଁ ଚିକଣ କରିଦବ, ସେ ସେଇଆକୁ ଲଗେଇକି ଆଇଲା ଦେଖାଯାଉଛି, ଦେଖୁନା।
ବି ଗୋଟାଏ ବୋଲେ ଦାଢ଼ି ଉଠିଲା। ହଁ, ଦଶମରେ ଥରେ ଉଠିଥିଲା ଦାଢ଼ି ଗୋଟିଏ। ତାକୁ ଏମିତି ଗୋଟିଏ ଦାଢ଼ି ଏମିତି ତାକୁ ଗେଲ ଗେଲା କଲା ଯେ ସେ ଦାଢ଼ିରେ ଆୟୁଷ ଯାହା ବର୍ଷେ 2 ବର୍ଷ ରହିବା କଥା, ସେ ଭାଇ 2 ମାସରେ ପଳେଇଲା।
ଆଉ
ଆଉ ଅଛି ଅଧା ନା କଣ କହିଲି? ଆଉ ଗୋଟେ ନା ଅଛି।
ଗୁଡ୍।
ଫୋନ ବାହାର କଲେ।
ଭାଇ, ଆପଣ କୋଉ କଲେଜ ପିଲା କୁହନ୍ତୁ? ଆପଣ କୋଉ college?
Dadhichi group of institute.
Dadhichi group of institute.
ଦେଖ, ପିଲା
ଆରିଆନ
ଅଧା।
କଲେଜ ନାଁ ବି ମନେ ନାହିଁ ତାର। ଫୋନ
ଫୋନ ମାର, ଫୋନ ମାର କଥା।
ଜ୍ଞାନୀ ପିଲା କଣ କହିବ?
ଭାଇ, ଏତେ ନାଁ ମନେ ରହିବ ନା, ଏଡ଼େ ବଡ଼ ଲମ୍ବା ନା।
ଶୁଣୁ, ତା ଦ୍ୱାରା କିଛି କାମ ନାହିଁ, ଖାଲି ଲକ୍ସ ସାବୁନ ଆଉ ଭିଭେଲେ ସାବୁନ ଲଗେଇ ମୁହଁଟା ଗୋରା କରିବ, ଚିକଣ କରିବ, ଆଉ ସେ କୁକୁଡ଼ା ଦୋକାନରେ ବସିବ, ଆଉ ତାର କିଛି ନାହିଁ।
ସିଏ ଦେଖୁନୁ, ଦିଟା ନା ନା, ଦିଟା ସାବୁନ ଘୋରି ଦେଲା, ତଥାପି ଟିକେ ଯଦି ଇମ୍ପ୍ରୁଭ ହୁଅନ୍ତା। ଖାଲି ଇନଷ୍ଟା ଫିଲ୍ଟର ଲଗେଇ ଚିକଣିଆ ହବ କିଛି, ନହେଲେ ଆଉ ନାହିଁ।
ଆରେ, ଆଜି ରିଲ୍ସ କରିଛନ୍ତି ବାବୁ।
ବାପା।
କ୍ଲାସ୍ କରୁଛନ୍ତି ହେଲା, ମୁଁ କରିନି। ମୁଁ ଏବେ 5 ଦିନ ହେଲା କ୍ଲାସ୍ ଯାଉଛି। ଶଳା ମୋର ମାଷ୍ଟରଟା ହଉଛି ରାହୁଲ ମଲ୍ଲିକ, ପ୍ରେଜେଣ୍ଟ ସାର୍। ତାକୁ ଡାକୁନି, କେତେ ରୋଲ ନମ୍ବର? ନା ସାର୍, ଏତିକି। ହଉ ହଉ।
ଫାଇନାଲି ଏବେ ନନା ଆସିଗଲେ। ଆଉ ଏବେ ଭିତର ସିନ୍ ବି ଆପଣ ଦେଖିବାକୁ ମିଳିବ। ତ ଦେଖିବା, କାନା ବାବୁ ଆମର ଓଳାଓଳି କଲେଣି। ତ ଭାଇମାନେ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଯେମିତି ହେଲେ ବହୁତ ହି ପସନ୍ଦ ଆସିବ। ଯଦି ଆପଣ ଭିଡ଼ିଓଟି ଟିକେ ବି ପସନ୍ଦ, ତ ଭିଡ଼ିଓ ଯେମିତି ହେଲେ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ତ ଯେମିତି ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆପଣ ଦେଖିପାରୁଥିବେ ଆମେ କେତେ କଷ୍ଟ କରୁଛୁ।
ସବସ୍କ୍ରାଇବ କରିଦେବେ। ଆଉ ଭଲ ଭଲ କମେଣ୍ଟ ବି କରିବେ ଟିକେ।
କରିବେ।
କମେଣ୍ଟ କରିକି ଆମକୁ ଟିକେ ଏନକରେଜ କରନ୍ତୁ, ଆମେ ଯେମିତି ଆହୁରି ବଢିଆ ବଢିଆ ଭିଡ଼ିଓ କରିପାରିବୁ ନା ରେ।
ତ ବହୁତ ଲୋକ ଅଛନ୍ତି ଭ୍ୟୁ ମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ବି, କମେଣ୍ଟ ତ ବହୁତ ଦୂରର କଥା, ଲାଇକ୍ ବି କରୁନାହାନ୍ତି। ତ ଭାଇମାନେ, ଆପଣ ଯଦି ସପୋର୍ଟ ନ କରିବେ, ଆମେ କେମିତି ଆଗକୁ ବଢ଼ିବୁ? ତ ଭାଇମାନେ, ଯେମିତି ହେଲେ ଛୋଟ ଭାଇ ଭାବୁଛନ୍ତି ଆମକୁ, ତ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ହେଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଇମ୍ପ୍ରୁଭ୍ ହେବ ସେ ବିଷୟରେ ଆପଣ କମେଣ୍ଟରେ ବତେଇ ପାରିବେ।
ଆମକୁ ଜଣାନ୍ତୁ।
ଜଣାନ୍ତୁ।
ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ।
ଚେଷ୍ଟା କରିବୁ ଆଉ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଦେଇପାରିବୁ। ତ ଆଶା
ଆପଣମାନେ ଆକୁ ଅଧିକା ମାତ୍ରାରେ ଟିକେ ସେୟାର କରନ୍ତୁ।
ସେୟାର କରନ୍ତୁ।
ଯଦି ନିଜର ଭାବୁଛନ୍ତି ତାହେଲେ ସେୟାର।
ସେୟାର।
ଆମର ଗୋଟେ ପରିବାର ନା, ୟୁଟ୍ୟୁବରେ ଗୋଟେ ପରିବାର। ଆମେ ଯାହା କରୁଛୁ ଆପଣଙ୍କୁ ଦେଖାଉଛୁ ନା।
ଆଉ ଭାଇମାନେ
ଆମର ଭଲ ମନ୍ଦରେ ଆପଣମାନେ ଅଛନ୍ତି।
ଆଉ ଭାଇମାନେ, ଆପଣଙ୍କର ସପୋର୍ଟରେ ଆମର 180 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ। ଆଉ ବହୁତ ଅଳ୍ପ ଅଛନ୍ତି, ଆଉ ଦୁଇଟା କି ଗୋଟିଏ କି ଦୁଇଟା ଅଛନ୍ତି। ତ ଯେମିତି ହେଲେ 180 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆଗକୁ ବହୁତ ହି ଭିଡ଼ିଓ, ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି, ସେଇଟା ସସ୍ପେନ୍ସରେ ରଖ। ଆଶା କରୁଛି ଆପଣ ଭିଡ଼ିଓଟି ଯେମିତି ହେଲେ ପସନ୍ଦ, ତ ଯେମିତି ହେଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ତ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ,